ନମସ୍କାର, ଜୟ ଜଗନ୍ନାଥ। Welcome to Sona's Cooking. ଆଜି ଆମେ ବନେଇବା ବନ୍ଧାକୋବିରେ ପିଆଜି। ଏହାକୁ ଆପଣମାନେ ଇଭିନିଂରେ ସ୍ନାକ୍ସ ଭାବରେ ଖାଇପାରିବେ। ଚାଲନ୍ତୁ, ଆମେ ବନ୍ଧାକୋବିରେ ପିଆଜି ବନେଇବା। ପ୍ରଥମେ ମୁଁ ବନ୍ଧାକୋବି, ପିଆଜ ଆଉ ଦୁଇଟି ଲଙ୍କାକୁ ନେଇଯାଇଛି। ଏବେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ କାଟି ରଖିଥିବା ବନ୍ଧାକୋବିକୁ ନେଇଯାଇଛି। ତା ଉପରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଦେଇଛି। ଏବେ ମୁଁ ସେଥିରେ କାଟିକି କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଆମେ ସେଥିରେ ବେସନ ପକାଇଦେବା। ବେସନ ପକାଇ ସାରି କର୍ଣ୍ଣଫ୍ଲୋରକୁ ପକାଇଦେବା। ତାପରେ ଆମେ ସେଥିରେ କର୍ଣ୍ଣଫ୍ଲୋର ପକାଇ ସାରି ଆମେ ଲଙ୍କା ପକାଇଦେବା। ତାପରେ ମୁଁ ଗୋଟେ ଛୋଟ ଚାମଚରେ ଜିରା ପକାଇ ଦେଇ ପାଣି ଢାଳି ଦେଇଛି। ପାଣି ଢାଳି ଦେଇ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇ ଏବେ ଆମେ ଗୋଟେ ଗୋଟେ କରି ଛାଣିଦେବା। ତେଲ ଗରମ ହେଇସାରିଛି। ଏବେ ଆମେ ଗୋଟେ ଗୋଟେ କରି ଛାଣିଦେବା। ଏବେ ମୁଁ ସବୁ ଗୋଟେ ଗୋଟେ କରି ଛାଣି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବିରେ ପିଆଜି। ଆପଣମାନେ ବି ଘରେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ହେଇଛି। ଏହାକୁ ଆପଣମାନେ ସ୍ନାକ୍ସ ଭାବରେ ଖାଇପାରିବେ। ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ।